ବାତ୍ୟା ଦାନାକୁ ନେଇ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଲା। ତେବେ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଜରି, ଯେ କି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର ଜରି ଜଗନ୍ନାଥପୁର ଉପରା ବିଦ୍ୟାଳୟ। ଏଇଠି ଏକ ସେଣ୍ଟର କରାଯାଇଛି, ଯୋଉଠିକି ବର୍ତ୍ତମାନ ଏଠାରେ ଲୋକଙ୍କୁ ଆଣି ରଖାଯାଇଛି। ତେବେ ବିଭିନ୍ନ ଅଭିଯୋଗ ଆସୁଛି ଯେ କି ଲୋକମାନଙ୍କୁ ଏଠାରେ ରଖାଯାଇଛି, କିନ୍ତୁ ବାସ୍ତବିକ ଯୋଉଭଳି ଭାବେ ବ୍ୟବସ୍ଥା କରିବା କଥା କରାଯାଇ ନାହିଁ। ଏଠାରେ କେତେ ଲୋକ ଅଛନ୍ତି ଆଉ କାହିଁକି ପ୍ରଶାସନିକ ସ୍ତରରେ ଏହାର ସୁବିଧା କରାଯାଇ ନାହିଁ? ତେବେ ସେଠାରେ ଯେତେବେଳେ କହିବା ତ ପ୍ରଶାସନିକ ବ୍ୟବସ୍ଥାରେ ପୋଲିସ ବଳକୁ ପ୍ରୟୋଗ କରି ଯେତେବେଳେ ଲୋକମାନଙ୍କୁ ଜିରୋ କାଜୁଆଲିଟି ପାଇଁ ଯୋଉଭଳି ଭାବେ ଏଇ ଯୋଉ ସେଣ୍ଟର ମାନଙ୍କୁ ଅଣାଯାଉଛି, ତେବେ ଏଠାରେ ସେଣ୍ଟରରେ କିଭଳି ବ୍ୟବସ୍ଥା ରହିଛି ସିଧା ସିଧା ଭାବେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଘର କୋଉଠି? ଆପଣଙ୍କ ନାଁ କଣ?
ପାର୍ବତୀ ମଲ୍ଲିକ।
କଣ କହିବେ?
ଆଉ ବନ୍ୟା ବାତ୍ୟା ହେଲା ତ ଆସିକି ସ୍କୁଲରେ ରହିଛୁ ଆଉ ଖାଇବାକୁ କିଛି ପାଉନୁ। ଆଉ ଘର ଦ୍ୱାର ଭାଙ୍ଗି ଯାଇଛି। ଏ ଯୋଉ ଆଜବେଷ୍ଟ ଘର ଖଣ୍ଡେ ଖଣ୍ଡେ ସିଏ ଭାଙ୍ଗିକି ପଡିଛି, ଆଉ ଏ ଯୋଉ ମାଟି ଘର ସିଏ ବି ଭାଙ୍ଗିକି ପଡିଛି, ଆଉ କିଛି ଚୁଲିରେ ପାଣି ପଶିଛି। ଆଉ ଆମେ କିଛି ଖାଇବାକୁ ପାଇନୁ ଆସିକି ସ୍କୁଲରେ। ଆଉ କାଲିକି ମୁଠେ ମୁଠେ ଚୁଡ଼ା ଦେଇଛନ୍ତି, ଆଉ ଭାତ ମୁଠେ ମୁଠେ ଦେଇଛନ୍ତି, ଭାତରେ ଡାଲମା ଟିକେ ଟିକେ ଦେଇଛନ୍ତି, ଆଉ ଚୁଡ଼ାରେ ଚିନି ଦି ଦିଟା ଦେଇଛନ୍ତି, ଆଉ ବିସ୍କୁଟ ଗୋଟେ ଗୋଟେ ଦେଇଛନ୍ତି। ତାପରେ ବିସ୍କୁଟ 5 ଟଙ୍କିଆ ବିସ୍କୁଟ, ତାପରେ ବିସ୍କୁଟ 2ଟା ଲେଖା ଦେଇଛନ୍ତି, ଏତିକି ସାର୍।
ତ ନିଶ୍ଚିତ ଭାବେ ଯେତେବେଳେ ଏଠାରେ ରହୁଛନ୍ତି, ଏଠି ଯୋଉମାନେ ବାତ୍ୟା ପୀଡ଼ିତ ହେବେ, ସେମାନଙ୍କର ଯେତେବେଳେ କଚା ଘର ରହିଛି ବା ଆଜବେଷ୍ଟର ଘର ରହିଛି, ସେମାନଙ୍କୁ ଏଠାରେ ଆଣି ରଖାଯାଇଛି। ତେବେ ନିଶ୍ଚିତ ଭାବେ ଯୋଉ ଖାଦ୍ୟପେୟର ବ୍ୟବସ୍ଥା ଏଠାରେ କରିବା କଥା, ଯୋଉ ଖାଦ୍ୟପେୟର ବ୍ୟବସ୍ଥା ହେବା କଥା, ତାହା ଏଠାରେ ହେଉନଥିବା, ଠିକ ଢଙ୍ଗରେ ଏମାନେ ଏଠାରେ କରାଯାଉନଥିବା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଅଭିଯୋଗ ହେଉଛି। ତ ଆଜ୍ଞା, ଆପଣଙ୍କ ନାଁ କଣ?
ବିଶାଖା ମଲ୍ଲିକ।
କଣ କହିବେ?
ଆମର ବନ୍ୟା ବାତ୍ୟାର ଘର ଦ୍ୱାର ଭାଙ୍ଗି ତୁଟି ଯାଇଛି। ଆମେ ସ୍କୁଲରେ କରିକି ରହିଛୁ। ଆଉ କାଲି ଚୁଡ଼ା 250 ଲେଖା ଦେଇଛନ୍ତି, ଆଉ ଚିନି ଦି ଦିଟା ଦେଇଛନ୍ତି, ଆଉ ବିସ୍କୁଟ 5 ଟଙ୍କିଆ ବିସ୍କୁଟ ଗୋଟେ ଗୋଟେ ଦେଇଛନ୍ତି, ଆଉ ଭାତ ଦେଇଛନ୍ତି। ଯଦି ଗୋଟେ ପୁଡ଼ିଆରେ ଡାଲମା ଅଛି, ଗୋଟେ ପୁଡ଼ିଆରେ ଡାଲମା ନାହିଁ, ଖାଲି ଭାତ ପାଇଛୁ। ଆଉ ଏତେବେଳ ଖାଦ୍ୟ ମିଳୁ
କିଛି ଖାଦ୍ୟ
ବର୍ତ୍ତମାନ ସମୟ କହିବାକୁ ଗଲେ ବର୍ତ୍ତମାନ 3ଟା ବାଜିଲାଣି। ତ ଗତକାଲି ଯଦି କହିବା ଭାତ ଦେଇଥିଲେ, ଭାତ ସାଙ୍ଗରେ କେଉଁଠାରେ ଡାଲମା ଥିଲା ତ କେଉଁ ପୁଡ଼ିଆରେ ଡାଲମା ନଥିଲା। ତେବେ ଆଜି ବର୍ତ୍ତମାନ 3ଟାରୁ ଉର୍ଦ୍ଧ୍ୱ ହେଲାଣି, ଅପରାହ୍ନ 3ଟାରୁ ଉର୍ଦ୍ଧ୍ୱ ହେଲାଣି। ଆଜି 25 ତାରିଖ, ଯେତେବେଳେ 24 25ର ବାତ୍ୟାର ପ୍ରକୋପ ରହିଥିଲା, ଯାହା ପ୍ରଶାସନିକ ସ୍ତରରେ ସଚେତନ କରାଯାଉଥିଲା, ପୋଲିସର ବଳ ପ୍ରୟୋଗ କରି ଲୋକମାନଙ୍କୁ ତାଙ୍କର ଭିଟା ମାଟିରୁ ଛଡେଇ ଆଣି ଏଇ ଯୋଉ ସେଣ୍ଟର ମାନଙ୍କର ରଖାଯାଉଥିଲା। ଇଏ ହଉଛି ଜରି ଜଗନ୍ନାଥପୁର ଉପରା ବିଦ୍ୟାଳୟରେ ଯୋଉଠି ସେଣ୍ଟର ଅଛି। ବର୍ତ୍ତମାନ ଏଠାରେ କେତେ କେତେ ଲୋକ ଆଜ୍ଞା ଅଛନ୍ତି ଏଠାରେ?
ଆଜ୍ଞା, ଏଠାରେ 250 ଲୋକ ଥିଲେ। ତାପରେ କାଲି ପଳେଇଗଲା ପରେ ଏବେ 80ରୁ 90 ଲୋକ ଅଛନ୍ତି।
ତ ଆଜି କିଭଳି ବ୍ୟବସ୍ଥା ଅଛି, କଣ ଆପଣଙ୍କ ନାଁ ଟିକେ କହିବେ?
ଆଜ୍ଞା, ମୋ ନାଁ ହଉଛି ଜଗବନ୍ଧୁ ମଲ୍ଲିକ, ଘର ଜରି ମାଇନର ସ୍କୁଲ ଛକ। କିନ୍ତୁ ଆଜି 80ରୁ 90 ଲୋକ ଅଛନ୍ତି, କୌଣସି ସହାୟତା କିଛି ଖାଇବାକୁ କିଛି ମିଳୁନି।
ତ ବର୍ତ୍ତମାନ ଯେତେବେଳେ କାହିଁକି ବର୍ତ୍ତମାନ ଯୋଉ ଖାଇବାର ସରକାର ଯେତେବେଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଆପଣମାନଙ୍କୁ କାହିଁ ମିଳିଲାନି?
ଆମେ ପ୍ରଶାସନକୁ ଆଉ ଏଇଠି ଆମ ପଞ୍ଚାୟତ ସରପଞ୍ଚକୁ ଆମେ ଜଣେଇଲୁ। ସରପଞ୍ଚ କହୁଛି କୌଣସି ଗାଇଡଲାଇନ ଆଜି ନାହିଁ, ବାତ୍ୟା ସରିଗଲାଣି, ଏବେ ଯେ ଯାହା ଘରକୁ ଯେ ଯାହା ପଳା। ଘର ତ ନାହିଁ। ଆମେ ତ କହିଲୁ ଘର ନାହିଁ, ଆଉ ଯିମୁ କୋଉଠିକି, କୋଉଠି ରହିମୁ? ଲାଷ୍ଟ ସ୍କୁଲ ଅଛି, ଆମକୁ ଖାଇବାକୁ ଦିଅ। ସେ କହିଲେ ଆମେ ବୁଝିପାରିବୁନୁ, ଏବେ ଯାହା ଗାଇଡଲାଇନ ଅଛି ଯାହା ଆମେ ସେୟା କରୁନୁ, ଆଉ ଆମ ପାଖରେ କିଛି ଅର୍ଥ ନାହିଁ।
ତ ସରପଞ୍ଚ କହିଲେ ଗାଇଡଲାଇନ ରହିଛି, ଯାହା ବାତ୍ୟା ଟଳି ଗଲାଣି, ଏବେ ଆପଣମାନେ ଘରକୁ ପଳାନ୍ତୁ। ବାତ୍ୟା ଟଳି ଯାଇଛି ସତ, କିନ୍ତୁ ଲଗାଣ ବର୍ଷା ଯୋଉ ରହିଛି, ତୁହାକୁ ତୁହା ବର୍ଷା, ଯାହାକୁ କୁହାଯାଏ ଅବିଶ୍ରାନ୍ତ ବର୍ଷା ରହିଛି ଅଞ୍ଚଳରେ। ଯେତେବେଳେ କଚା ଘରର କଥା କୁହାଯିବ ତ ଗତକାଲି ଠାରୁ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ତ ଆଜି ପର୍ଯ୍ୟନ୍ତ ବର୍ଷାର କିଛି ଥମିବାର ନାହିଁ ନେଉନାହିଁ। ତେବେ ଏ କ୍ଷେତ୍ରରେ ଯଦି କହିବା, ସରପଞ୍ଚ ଯିଏ ଅଛନ୍ତି, ନନ୍ଦକିଶୋର ମଲ୍ଲିକ ଅଛନ୍ତି ସରପଞ୍ଚ, ଯିଏ ବର୍ତ୍ତମାନ ସାଧାରଣ ଲୋକଙ୍କୁ କହିଛନ୍ତି ଯେ କୌଣସି ଗାଇଡଲାଇନ ନାହିଁ, ଏବେ ବାତ୍ୟା ଟଳିଗଲାଣି, ତମେ ମାନେ ଘରକୁ ଯାଇପାର। ତେବେ କାହିଁକି ଘରକୁ ଯାଇବନି?
ଆମେ ଯେତେବେଳେ ଲାଷ୍ଟ ବାଧ୍ୟ କଲୁ, ସେଠୁ ସେ କହିଲେ ମୁଁ ଯାଉଛି ବ୍ଲକରେ ସେଠି ବୁଝିଲେ କୌଣସି ଗାଇଡଲାଇନ ଯଦି ଥାଏ ଆପଣଙ୍କ ପାଖକୁ ଆଣିକିନି ମୁଁ ପହଞ୍ଚେଇମି, ସେ କଥା କହିଲେ। ଆମେ ଯେତେବେଳେ ଫୋନ କରିକି ସରପଞ୍ଚକୁ ପଚାରିଲୁ, ସରପଞ୍ଚ ବ୍ଲକରେ ଅଛି, କୌଣସି ଗାଇଡଲାଇନ ନାହିଁ ବୋଲିକି ଆମକୁ ମନା କଲେ।
ତ ବର୍ତ୍ତମାନ ସରପଞ୍ଚ ବ୍ଲକରେ ଅଛନ୍ତି, କୌଣସି ଗାଇଡଲାଇନ ନାହିଁ ବୋଲି କହୁଛନ୍ତି। ତ ଆପଣଙ୍କ ନାଁ କଣ ଆଜ୍ଞା?
ସନାତନ ମଲ୍ଲିକ।
କଣ କହିବେ ଶ୍ରୀଯୁକ୍ତ ମଲ୍ଲିକ? ତ ବର୍ତ୍ତମାନ ଏଠାରେ ଯୋଉ ଲୋକମାନେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଖାଦ୍ୟ ଖାଇନାହାନ୍ତି।
କାଲିଠାରୁ ମୋ ଦାୟିତ୍ୱ ଦେଇଥିଲେ ସରପଞ୍ଚ, ସରପଞ୍ଚ ଆଣିକି ମିଲ୍ ଦେଇଥିଲେ, ତା ଦେହରେ ଭାତ ଅଛି, ତା ଦେହରେ ଡାଲି ନାହିଁ, ଡାଲି ଅଛି ଯଦି ଭାତ ନାହିଁ। ଆଉ ସକାଳେ ସଞ୍ଜବେଳେ ଚୁଡ଼ା 100 ଗ୍ରାମ ନକା, ଚିନି, ବିସ୍କୁଟଟେ ଦେଇଥିଲେ। ଆଜି ସକାଳେ ଭୁବନାନନ୍ଦ ସାମଲ ବିସ୍କୁଟ ପ୍ୟାକେଟ ନକା ଦେଇକି କହୁଛନ୍ତି ଘରକୁ ଯେଝା ଘରକୁ ଯେଝା ପଳାନ୍ତୁ। ଆଉ ଯାହାମାନଙ୍କର ଯେଉଁ ରୋଷେଇ ଘର ଭାଙ୍ଗି ଯାଇଛି, ଘର ବି ଭାଙ୍ଗି ଯାଇଛି, ସେମାନେ ପାଣି ପଶି ଯାଇଛି ଚୁଲିରେ, ସେ ରୋଷେଇ କରିବାକୁ ହେଇ ନାହିଁ କିଛି। ଆଉ ସେଠି ରୋଷେଇ କରିକି ଖାଇବେ କେମିତି? ଆମେ ପଚାରିଲେ କହୁଛନ୍ତି ଯେଝା ଘରକୁ ଯେଝା ପଳାନ୍ତୁ।
ତ କଥାରେ ଅଛି, ଯେତେବେଳେ ଖାଇବାକୁ ଦେ ମୁଁ ଗାଇକି ଯିବି, ଖାଇସାରିଲେ କାହିଁକି ଯିବି। ବର୍ତ୍ତମାନ ବାତ୍ୟା ଟଳି ଯାଇଛି ସତ, କିନ୍ତୁ ଯୋଉ ବ୍ୟବସ୍ଥା ରହିଛି, ବାତ୍ୟା ଟଳି ଯିବାର ଯୋଉ କଥା କୁହାଯାଉଛି, ବାତ୍ୟା ଟଳି ଯାଇଛି। ତେବେ ବାତ୍ୟା କ୍ଷେତ୍ରରେ ଯେତେବେଳେ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ବର୍ତ୍ତମାନ ବାତ୍ୟାର ଯୋଉ ପ୍ରକୋପ ରହିଛି, ଯୋଉ ପ୍ରକୋପରେ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ଯେଉଁ ବର୍ଷାରେ ଲୋକମାନଙ୍କ ଘରେ ପାଣି ପଶିଛି, ଚୁଲିରେ ମଧ୍ୟ ପାଣି ପଶିଛି, ସେମାନଙ୍କୁ ଖାଇବା କିଭଳି ଭାବେ କଷ୍ଟ ହଉଥିବ ଆପଣମାନେ ଅନୁମାନ କରିପାରୁଥିବେ। ଯୋଉ ପରିବାର ଗୁଡ଼ିକ ରହିଛନ୍ତି, ସେମାନଙ୍କର ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ କେତେ ସଂଖ୍ୟାରେ ଏଠାରେ ମହିଳା ଅଛନ୍ତି, ପୁରୁଷ ଅଛନ୍ତି। ତ ଯେଉଁମାନଙ୍କର ପିଲା ଛୁଆ ମଧ୍ୟ ଏଠାରେ ରହିଛନ୍ତି, ଛୋଟ ଛୋଟ ପିଲା ଯେଉଁମାନେ ବର୍ତ୍ତମାନ ଭୋକ ବିକଳରେ ଡଳ ବିକଳ ହେଉଛନ୍ତି। ତେବେ ବାସ୍ତବରେ ଯଦି କହିବା, ଯେତେବେଳେ ପ୍ରଶାସନିକ କ୍ଷେତ୍ର ହେଉ ବା ସରକାରୀ କ୍ଷେତ୍ରରେ ହେଉ, ଏଇ ଯୋଉ ବାତ୍ୟା ମୁକାବିଲା ପାଇଁ ଯୋଉ କଡା ନିର୍ଦ୍ଦେଶ ରହିଛି, ତେବେ ଜରି ପଞ୍ଚାୟତରେ କେଉଁଠି ନା କେଉଁଠି ଏହା ବାଟ ହୁଡୁ ନାହିଁ ତ, ଯାହାକୁ ନେଇ ବଡ ପ୍ରଶ୍ନ ଉଠୁଛି। ତେବେ ସିଧାସିଧି ପଚାରିବା ଏ କଣ କହୁଛନ୍ତି ସରପଞ୍ଚ, ଘଟଣା ସମ୍ପର୍କରେ ପଚାରିବା। ଅଛନ୍ତି ଜରିର ଯିଏ ଅଛନ୍ତି ସରପଞ୍ଚ ଅଛନ୍ତି, ନନ୍ଦକିଶୋର ମଲ୍ଲିକ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ କରିବି ଶପଥ। ବର୍ତ୍ତମାନ ଆପଣଙ୍କ ପଞ୍ଚାୟତର ଯେଉଁଠାରେ ଏକ ଆଶ୍ରୟସ୍ଥଳୀ ହେଇଥିଲା ଜରି ଜଗନ୍ନାଥପୁର ଉପରା ବିଦ୍ୟାଳୟ, ସେଠାରେ ଆମେ ଦେଖୁଛୁ 80ରୁ ଅଧିକ ପୁରୁଷ, ମହିଳା, ଛୋଟ ଛୁଆ ଅଛନ୍ତି। ତାଙ୍କ ପାଇଁ କୌଣସି ରନ୍ଧା ଖାଦ୍ୟର ଆଜି ବ୍ୟବସ୍ଥା ନାହିଁ, ଯାହାକି ଅଭିଯୋଗ ହେଉଛି।
ଆଜି ରନ୍ଧା ଖାଦ୍ୟର ଆଜି ସକାଳେ ଦେଖିଲୁ, କାଲି ଦିଆହେଇଥିଲା ଚୁଡ଼ା, ସେ ଚୁଡ଼ା, ଚିନି, ବିସ୍କୁଟ, ମହମବତୀ ଦିଆସିଲି ରାତିରେ ନେଇକି ଦେଇକି ଆସିଲୁ। ଯେତେ ଲୋକ ଥିଲେ ସମସ୍ତଙ୍କୁ ଦେଇକି ଆସିଲୁ। ଆଜି ସକାଳେ ଦେଖିଲୁ ସେ ସ୍କୁଲରେ, ପ୍ରତ୍ୟେକ ସ୍କୁଲ, ସେ ସ୍କୁଲ ସ୍କୁଲରେ କେହି ନଥିଲେ। ବାତ୍ୟା ଆଶ୍ରୟରେ ଯେଉଁମାନେ ଥିଲେ ସେମାନଙ୍କୁ ଟିଫିନ୍ ଦେଇକି, ଚୁଡ଼ା ଚିନି ଦେଇକି, ଯେତିକି ଥିଲେ ସେ ତାର ଖାଇକି ନିଜେ ନିଜେ ପଳେଇ ଆସିଲେ। କହିଲେ ଆମେ ପାଗ ଛାଡ଼ିଗଲାଣି, ଆଉ ବର୍ଷା ଖାଲି ହେଉଛି, ବାତ୍ୟା ହେଲାନି, ପଳେଇ ଆସିଲେ। ତାପରେ ଆମର ଯିଏ ଥିଲେ ପ୍ରଶାସନ ଯାହାକୁ ରଖିଥିଲେ, ସେ କହିଲେ ଲୋକ ତ କିଛି ନାହାନ୍ତି, ବାତ୍ୟା ଆଶ୍ରୟରେ ନାହାନ୍ତି, ଆଉ ରନ୍ଧା ଖାଦ୍ୟ କ'ଣ କେମିତି କରିବା, ଆଉ ଆମେ ଯାଉଛୁ, ସେଟା ହେଇପାରିବ ନାହିଁ, କେହି ତ ଲୋକ ନାହାନ୍ତି, ଏମିତି ରାନ୍ଧିଲେ ତ ସାଧାରଣତଃ ଲୋକ ଯିଏ ଆସି ଘରୁ ଅଛନ୍ତି ସେ ଆସି କହିବେ ଆମେ ଖାଇବୁ, କ'ଣ କେମିତି ଗୋଟେ କ୍ୱାଣ୍ଟିଟି କରିକି ଏଇ କ୍ୱାଣ୍ଟିଟି ଏତିକି ଲୋକ ଖାଇବେ କି ଜଣ ଖାଇବେ, କ'ଣ କେମିତି କରିବା? 5 ଲୋକ ଡାକିଲେ 5 ଲୋକ ପାଇଁ ରନ୍ଧା ହେଲେ 100 ଲୋକ ଖାଇବେ, 100 ଲୋକ ରାନ୍ଧିଲେ ଆଉ 50 ଲୋକ ବଢ଼ିବେ। ଆଉ ତାପରେ ଆଜି ଆମର ବି ଇଏ ନାହିଁ, ବିଡ଼ିଓଙ୍କୁ ବି ପଚାରିଲେ, ବିଡ଼ିଓ କହିଲେ ନା ଆଜି କୌଣସି ସେଣ୍ଟରରେ ରନ୍ଧା ରନ୍ଧି ଖାଇବା ପିଇବା ହେଉନାହିଁ।
ତ ଶ୍ରୀଯୁକ୍ତ ମଲ୍ଲିକ, ଯଦି କହିବା ବାତ୍ୟା ଦାନା ଯେ କି 24-25ରେ ଯାହାର ପ୍ରଭାବ ରହିବା କଥା, ହୁଏତ କୌଣସି କାରଣବଶତଃ ବା ଭାଗ୍ୟବଶତଃ ଗତକାଲି ପବନର ବେଗ ଏତେ ନଥିଲେ ସୁଦ୍ଧା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯାହା ଆପଣ ଦେଖୁଛନ୍ତି ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ଯେଉଁମାନେ କଚା ଘରେ ଅଛନ୍ତି ସେମାନଙ୍କ ଘରେ ପାଣି ପଶୁଛି, ଚୁଲିରେ ପାଣି ପଶୁଛି, ସେମାନଙ୍କୁ ରନ୍ଧା ବଢ଼ାର ବହୁତ ଅସୁବିଧା ସୃଷ୍ଟି ହେବ। ଯେଉଁଥିପାଇଁ ପ୍ରଶାସନିକ ସ୍ତରରେ ସେମାନଙ୍କୁ ଆଣି ଆଶ୍ରୟସ୍ଥଳୀରେ ଆଶ୍ରୟ ଦିଆଗଲା। ସେ ସ୍କୁଲ କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ କିମ୍ବା କୌଣସି କଲ୍ୟାଣ ମଣ୍ଡପ କୁହନ୍ତୁ। ତ ବର୍ତ୍ତମାନ ସେମାନେ ଯେତେବେଳେ ସେଠି ଆଶ୍ରୟ ନେଇଛନ୍ତି, ତ ପ୍ରଶାସନିକ ସ୍ତରରେ କାହିଁକି ଯେ କି ଯୋଉ ରାନ୍ଧିବା ପାଇଁ ମନା କରାଗଲା?
ପ୍ରଶାସନ ମନା କରିବା ଅର୍ଥ ହେଉଛି ଇଏ ନାହିଁ, ଲୋକ କିଏ ନାହାନ୍ତି, ସକାଳୁ ସକାଳୁ ବର୍ଷା ଛାଡ଼ିଲା ପଳେଇଲେ, ଆଉ ସେଇ ପାଇଁ ସେ ପ୍ରଶାସନ ସେଇଟାକୁ ମନା କଲେ, କହିଲେ ଏଇଟା ହେଇପାରିବନି, ଲୋକ ତ କେହି ନାହାନ୍ତି, କେମିତି କ'ଣ ଆଉ ତାର ବ୍ୟବସ୍ଥା କରିବା। ସ୍କୁଲରେ ଲୋକ ନଥିଲେ, ବାତ୍ୟା ସ୍ଥଳରେ ବି କେହି ନଥିଲେ, ଯେଉଁଠି ରନ୍ଧା ହେବ ସେଠି ବି କେହି ନଥିଲେ, ସେ ପଳେଇ ଆସିଲେ ସବୁ। ମୁଁ ବି ଗଲି ସକାଳେ ଯାଇକି ଦେଖିଲି କ'ଣ କେମିତି ବ୍ୟବସ୍ଥା କରିବା କି ରନ୍ଧା ଖାଦ୍ୟ କରିବା କିଛି ଲୋକ ଯଦି। ଆଉ ଯେଉଁଟାକୁ କହୁଛନ୍ତି ବର୍ଷା ହେଲା, ଲୋକଙ୍କର ଚୁଲିରେ ପାଣି ପଶିଲା, ଲୋକ ଖାଇବା ଲାଗି ଘରେ ନାହିଁ, ଉପରେ ଚାଳ ଛପର ଉଡ଼ି ଯାଇଛି, ସେମାନଙ୍କ ପାଇଁ କ'ଣ
ଉଡ଼ି ନାହିଁ, କୋଉଠି ଫୁଟି ଯାଇଛି, ଏଭଳି ପବନର ପ୍ରଭାବ ନଥିଲା ଯଦିଓ।
ଫୁଟି ଯାଇଛି।
ତ ବର୍ତ୍ତମାନ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା, ବହୁତ ଜୋରରେ ମଧ୍ୟ ବର୍ଷା ଚାଲିଛି। ତ ବର୍ତ୍ତମାନ ଯାଇ ସୁଦ୍ଧା ବର୍ତ୍ତମାନ ଅପରାହ୍ନ 4ଟା ବାଜିଲାଣି, ତଥାପି ବର୍ଷାର ଯୋଉ ପ୍ରକୋପ ରହିଛି ଗତକାଲି ଠାରୁ ବନ୍ଦ ହୋଇନାହିଁ।
ତେବେ କାହିଁକି ପ୍ରଶାସନିକ ସ୍ତରରେ ଏଥିପ୍ରତି ଦୃଷ୍ଟି ଦିଆଗଲାନି? ତ ଅନ୍ୟ ଏକ ଅଭିଯୋଗ ମଧ୍ୟ ଆସୁଛି, ଯେତେବେଳେ ସେ ସରପଞ୍ଚଙ୍କୁ ଜଣେଇଛନ୍ତି, ସରପଞ୍ଚ କହିଲେ ଯେ ବର୍ତ୍ତମାନ ଯେହେତୁ ବାତ୍ୟା ହେଲାନି, ଆଉ ଆପଣମାନେ ଘରକୁ ପଳାନ୍ତୁ, ଆଉ କୌଣସି ବ୍ୟବସ୍ଥା ନାହିଁ।
ଘରକୁ ପଳେଇବା କଥା କାହାକୁ କୁହାହେଲେ, ଘରକୁ ରହିଥିବା ଲୋକ କାହାକୁ କହିଲେ ଘରକୁ ପଳେଇବାକୁ। ଯାଇ ବ୍ଲକରେ ପହଞ୍ଚିଲୁ ଯେତେବେଳେ, ସେତେବେଳେ ପ୍ରାୟ 11ଟା ଟାଇମ୍ ହେବ। 11ଟା ଟାଇମ୍ରେ ଘର ପାଖରେ ପହଞ୍ଚିଲୁ। କ'ଣ ଆଜି ଖାଇବା ପିଇବା ହେବ? ମନା କଲି ମୁଁ, ନା ଖାଇବା ପିଇବା କିଛି ହେବ ନାହିଁ। କହିଲେ ଲୋକ ଆସି ଅଛନ୍ତି। ଆମେ କହିଲେ ଲୋକ ଥିଲେ, ଖାଇବା ପାଇଁ ଯେଉଁ ଲୋକ ଅଛନ୍ତି, ସକାଳୁ ନଥିଲେ, ସକାଳୁ ସେ ଦେଖିଥିଲେ ତାଙ୍କର କ'ଣ କେମିତି ବ୍ୟବସ୍ଥା କରିଥାନ୍ତେ, ପ୍ରଶାସନ କରିଥାନ୍ତା। ସକାଳୁ ତ ଲୋକ ନିଜ ଘରକୁ ନିଜେ ପଳେଇଗଲେ, ଆଉ ପୁଣି ସେ ତ ପଳେଇ ଆସିଲେଣି, ଆଉ ରନ୍ଧାବଢ଼ାରେ ଆଉ କ'ଣ ବ୍ୟବସ୍ଥା ହେବ?
ତ ଯେତେବେଳେ ଆଶ୍ରୟସ୍ଥଳୀର କଥା କୁହାଯାଉଛି, ଯେତେବେଳେ ସରକାରୀ ସ୍ତରରେ ସେମାନଙ୍କୁ ସରକାରୀ ଦପ୍ତର ବା ସେ ବିଦ୍ୟାଳୟ କୁହନ୍ତୁ ବା ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳୀ ହଉ, ସେଗୁଡ଼ିକ ଖୋଲି ଦିଆଯାଉଛି, ତ ଯେତେବେଳେ ସେମାନେ ଗଲେ ତ ଆଶ୍ରୟସ୍ଥଳୀ ହଉ ବା ବିଦ୍ୟାଳୟ ହଉ, ବନ୍ଦ କାହିଁକି ରହିବ?
କିଛି ବ୍ୟବସ୍ଥା ନାହିଁ। ବନ୍ଦ ରହିନି, ଏପର୍ଯ୍ୟନ୍ତ ବନ୍ଦ ରହିନି, କିନ୍ତୁ ଲୋକଙ୍କ ପାଇଁ ଖୋଲା ରହିଛି। ଲୋକଙ୍କ ପାଇଁ ଖୋଲା ରହିଛି। ଲୋକ ରାତିରେ ରହିଲେ, ଯେଉଁମାନଙ୍କ ଅସହାୟକ ଅଛନ୍ତି ସେମାନେ ରହିବା କଥା, ଘରେ ଯିବା କଥା ନାହିଁ। ସକାଳୁ ଦେବାର କଥା, ସକାଳୁ ଦେବାର କଥା, ତାଙ୍କର ତ ଘରେ ଅସୁବିଧା।
ନା, ସେ ଗତକାଲି କହୁଥିଲେ ସେ ଆପଣଙ୍କ ତାଙ୍କୁ ରନ୍ଧା ଖାଦ୍ୟ ଦେଇଛନ୍ତି, ଚୁଡ଼ା ଚିନି ଏସବୁ ମଧ୍ୟ ଦେଇଛନ୍ତି, କିନ୍ତୁ ଦୁଃଖର ବିଷୟ ବା
ଆଜି ଦିନଟା ପାଇଁ କିଛି ବ୍ୟବସ୍ଥା ନାହିଁ। ଆଜି ଦିନଟା ପାଇଁ ବ୍ୟବସ୍ଥା କରିଲେ ପ୍ରଶାସନ ଯେତେବେଳେ ଦେଖିଲେ ସକାଳେ ଉପସ୍ଥିତ କେହି ନାହାନ୍ତି, ସେ ଆଉ ସେବା କଲେନି, ମନା କଲେ। ତଥାପି ତାଙ୍କୁ ପଚାରିଲି କ'ଣ ଆଜି ହବ କି ନ ହବ, ଆପଣଙ୍କ ଉପର ଅଧିକାରୀ ପଚାରନ୍ତୁ, ଆଜି କ'ଣ ସେମାନଙ୍କ ପାଇଁ କ'ଣ କେମିତି ହେଇପାରିବ କି ନ ହେଇପାରିବ। କହିଲେ ଲୋକ ତ ନାହାନ୍ତି, ଆଉ କ'ଣ କେମିତି କେଉଁ କ୍ୱାଣ୍ଟିଟିରେ କ'ଣ କାହାକୁ ରାନ୍ଧିକି ଦେବ ନା କ'ଣ? ମୁଁ ଟିକେ ପଚାରିକି ବୁଝେଇ, ବିଡ଼ିଓଙ୍କ କତିରୁ ବୁଝେଇ, ସେ କ'ଣ ବୁଝିକି ସେଟାକୁ ବନ୍ଦ କଲେ।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯାହା କହୁଥିଲେ ସରପଞ୍ଚ ଶ୍ରୀଯୁକ୍ତ ମଲ୍ଲିକ, ଯାହା କହୁଥିଲେ, ପ୍ରଶାସନ ଯୋଉ ଦେଖିଲା ଯେ ଲୋକ ନାହାନ୍ତି, କିଭଳି ରୋଷେଇ ହବ? ତେବେ ଆମ କ୍ୟାମେରା ସାମ୍ନାରେ ଯେ ଉକ୍ତ ଯୋଉ ଆଶ୍ରୟସ୍ଥଳୀ ରହିଛି, ଲୋକ କେଉଁଠୁ ଆସିଲେ, ଯାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ତେବେ ଯେତେବେଳେ ବାତ୍ୟା ଟଳି ଯାଇଛି, ବର୍ଷାର ପ୍ରକୋପ ଜାରି ରହିଛି, ଏ କ୍ଷେତ୍ରରେ ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନଙ୍କ ଘରେ ତୁହାକୁ ତୁହା ବର୍ଷାର ପାଣି ପଶୁଛି, ଚୁଲି ମାନଙ୍କରେ ପାଣି ପଶିଯାଇଛି। ତେବେ କାହିଁକି ସେମାନଙ୍କୁ ସରକାରୀ ସ୍ତରରେ ଯେଉଁଭଳି ସୁବିଧା ଯୋଗାଇ ଦେବା କଥା ଦିଆଯାଉନାହିଁ, ଯାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ବିଞ୍ଝାରପୁର ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।